ଜୟ ଜଗନ୍ନାଥ। ଇଏ ହେଉଛି ଭଣ୍ଡା। ଆକୁ ଅମୃତ ଭଣ୍ଡା ମଧ୍ୟ କହିଥାନ୍ତି, କାହିଁକିନା ଇଏ ଅମୃତ ସଦୃଶ ହେଇଥାଏ। ତ ମୁଁ ଏ ଭଣ୍ଡା ବି ମଧ୍ୟ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, ରୋଗୀ ଭୋଗୀ ସମସ୍ତେ ଖାଇପାରିବେ। ତ ମୋର ବି ଇଏ ବହୁତ ପସନ୍ଦ। ତେଣୁ ମୁଁ ଆଜି ଭଣ୍ଡାର 2ଟା ଆଇଟମ୍ କରୁଛି। ଡାଲମା ତ ଅଲରେଡ଼ି କରିଦେଇଛି ଭଣ୍ଡା ପକାଇକି, ତାକୁ ଭିଡ଼ିଓ କରିପାରିନି। କିନ୍ତୁ ଏଠି ଦେଖନ୍ତୁ, ତ ଏ ଭଣ୍ଡାକୁ ମୁଁ ଏମିତି କାଟିକିରି ଏମିତି ସରୁ ସରୁ କରିକି ରଖିଛି। ଆକୁ ଭଣ୍ଡାର ଭଜା କରିବି। ଆଉ ଏଇଟା ହେଉଛି, ଏକୁ ଏମିତି ଭଣ୍ଡାକୁ କାଟିକି ରଖିଛି। ଇଏ ହେଉଛି ଭଣ୍ଡାର ଗୋଟେ ଆଇଟମ୍, ଭଣ୍ଡା ରାଇ। ଭଣ୍ଡା ଆଉ ମୁଗ ଡାଲି, ଦେଶୀ ମୁଗ ଡାଲି ମୁଁ ଧୋଇକିରି ରଖିଛି ପରିଷ୍କାର କରି ଗୋଡ଼ି ବାଛିକି। ତ ଆକୁ ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ ଆଉ ଜିରା ଆକୁ ଦେଇକି ବାଟଣ କରାହେଇକି ଭଣ୍ଡା ରାଇ ଆଉ ଭଣ୍ଡା ଭଜା ହେବ। ତ ଆସନ୍ତୁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏବେ ପ୍ରେସର କୁକରରେ ଡାଲିକୁ ପକାଇକି ଏପଟେ ବସେଇ ଦେଉଛି। ଏପଟେ ଗୋଟେ ପ୍ୟାନ୍ ବସେଇଛି, ଏଥିରେ ଭଣ୍ଡା ଭଜା କରିବା। ବର୍ତ୍ତମାନ ଇଏ ତାତିଗଲାଣି। ଏଥିରେ ଏଇ ଭଣ୍ଡା ଡାଲି ପଡ଼ିଥିଲା, ମୁଗ ଡାଲି, ତ ଭଣ୍ଡାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଏବେ ତାକୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏଇପଟେ ଦେଖନ୍ତୁ, ଗୋଟେ ମୁଁ କଢ଼େଇ ବସେଇ ଦେଇଛି। ସେଥିରେ ସୋରିଷ ତେଲ 2 ଚାମଚ ନେଲି। ଏବେ ଏଥିରେ ଟିକେ ସୋରିଷ ଦେଉଛି। ଦେଖନ୍ତୁ, କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା। ତ ଏବେ ଆମେ ଏଠି ଭଣ୍ଡାକୁ ପକାଇଦେବା। ଦେଖନ୍ତୁ, ଏଇ ଭଣ୍ଡାକୁ ମୁଁ ଟିକେ ଏପଟ ସେପଟ କରିଦେଉଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ତାକୁ ଟିକେ ଗ୍ୟାସ୍ ସ୍ଲୋ କରିଦେଲେ ସିଝିବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଭଣ୍ଡାର ଯେଉଁ ରାଇ ପାଇଁ ମୁଁ ଏଠି ନେଉଛି 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଖଣ୍ଡେ ଶୁଖିଲା ଲଙ୍କା, 3-4 କୋଲା ରସୁଣ। ତ ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ କହୁଥିଲି ନା ଭଣ୍ଡାର ଡାଲମା ବି ଆଜି କରିଛି। ତ ଭଣ୍ଡା ମୁଁ ଯେତେବେଳେ ପାଏ ତାର ଆଇଟମ୍ 2 3ଟା ଲେଖାଏଁ କରିପକାଏ, କାରଣ ଭଣ୍ଡା ଖାଇବା ଦେହ ପାଇଁ ବହୁତ ଭଲ ହେଇଥାଏ, ଖାଇବା ପାଇଁ ବି ଭଲ ହେଇଥାଏ। ତ ଭଣ୍ଡା ମୁଁ ତାର ଡାଲମାଟା ବର୍ତ୍ତମାନ ଫୁଟେଇବି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ବର୍ତ୍ତମାନ ତାତିଲାଣି। କଡ଼େଇ ବର୍ତ୍ତମାନ ତାତିଗଲାଣି। ମୁଁ ଏଥିରେ 2 ଚାମଚ ତେଲ ଦେଉଛି। ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହେଲା କଟା ପିଆଜ। ବର୍ତ୍ତମାନ ସେଠି ପକାଇ ଦେଉଛି କଟା ହେଇଥିବା ଟମାଟୋ। ଦେଖନ୍ତୁ, ଏଇଠି ଭଣ୍ଡା ଆଉ ଡାଲି ପ୍ରାୟ ସିଝିଗଲାଣି। ଏଥିରେ ଆମେ ଏବେ ପକାଇଦେବା ଏ ଯେଉଁ ବଟା ହେଇଥିବା ସୋରିଷ ମସଲାକୁ। ଦେଖନ୍ତୁ, ଟମାଟୋ ପିଆଜ ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ଧନିଆ ପତ୍ର। ଧନିଆ ପତ୍ର ଇଏ ହେଉଛି ହାଇବ୍ରିଡ଼ ଧନିଆ ଗଛ। ଆମ ବାଡ଼ିରେ ଇଏ ବହୁତ ଲଗେଇଛୁ, ବହୁତ ବାସ୍ନା ମଧ୍ୟ ଟେଷ୍ଟ ହେଇଥାଏ। ବର୍ତ୍ତମାନ ଜିରା ଗୁଣ୍ଡ ପକେଇଲି, ମୁଁ ଲଙ୍କା ଗୁଣ୍ଡ ପକାଉଛି। କିଛି ସମୟ ଛାଡ଼ିଦେବା, ଘୋଡ଼େଇ ଦେବା ଟିକେ, ତାପରେ ଫୁଟିଗଲାଠୁ ବନ୍ଦ କରିବା। ଦେଖନ୍ତୁ, ଇଏ ଭଣ୍ଡା, ବାଇଗଣ, ଆଳୁ, ଗାଜର, କଖାରୁ ଡାଲମା ବର୍ତ୍ତମାନ ପ୍ରସ୍ତୁତ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଆମେ ବର୍ତ୍ତମାନ ଯେଉଁ ଭଣ୍ଡା ରାଇ କରିକି ରଖିଥିଲେ, ଇଏ ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ଏବେ ଫୁଟେଇବା। ଏ କଡ଼େଇ ଗରମ ହେଇଗଲାଣି, ତେଲ 2 ଚାମଚ ଦେବା। ସୋରିଷ ତାତିଲା ପରେ, ତେଲ ତାତିଲା ପରେ ସୋରିଷ ଟିକେ ଦେବା। ବର୍ତ୍ତମାନ ସୋରିଷ ଫୁଟିଗଲାଣି। ଏଥିରେ ଭୃସଙ୍ଗ ପତ୍ର ଆଉ ଏଠି ଦେଖନ୍ତୁ କଞ୍ଚା ଲଙ୍କା ଆଉ ରସୁଣ ଛେଚିକି ରଖିଥିଲି। ଦେଖନ୍ତୁ, ଏ ରସୁଣ ଇଏରେ ବି ହେଇଗଲାଣି। ଏଥିରେ ସେଇ ଧନିଆ ପତ୍ର ଟିକେ ପକାଇବା। ଧନିଆ ପତ୍ରର ବାସ୍ନା ବହୁତ ଭଲ ହେଇଥାଏ, ତ ସେଥିପାଇଁ ମୁଁ ତାକୁ ସବୁଥିରେ ଦିଏ। ତ ବର୍ତ୍ତମାନ ଏଇ ରାଇକୁ ଏଥିରେ ଦେଇଦେବା। ଦେଖନ୍ତୁ, ଯେହେତୁ ଏଇଟା ରାଇ ହେଇଛି, ଏଥିରେ ତ ହଳଦୀ ପଡ଼ିବନି। ବହୁତ ସୁନ୍ଦର ବାସ୍ନା ହେଉଛି। ଆକୁ କିନ୍ତୁ ଖାଇବାକୁ ବହୁତ ଭଲ ଲାଗିଥାଏ। କିନ୍ତୁ ଭଣ୍ଡା ସବୁ ସିଝି ଯାଇଛି, ଡାଲି ପୁରା ସିଝି ଯାଇଛି। ସେପଟେ ରାଇଟା ଟିକେ ଫୁଟୁଥାଉ, ତାପରେ ଓହ୍ଲେଇବା। ଏପଟେ ଦେଖନ୍ତୁ, ଆମର ଭଣ୍ଡା ଭଜା ଗୁଡ଼ା କେତେ ସୁନ୍ଦର ସବୁ ହେଇଗଲାଣି, ବହୁତ ଭଲ ସିଝି ବି ଯାଇଛି। ଇଏ ମୋର ପ୍ରସ୍ତୁତ ହେଇଗଲା ଆଜିର ଖାଇବା, ଭଣ୍ଡା ଆଇଟମ୍ ଖାଲି। ତା ଭିତରେ ଦେଖନ୍ତୁ ମୁଁ ଆଉ କ'ଣ କ'ଣ କରି। ଏଠି ଦେଖନ୍ତୁ, ଏଇ ରାଶିକୁ କାଲି ରାତିଠୁ ଭିଜେଇଥିଲି। ତାପରେ ଆଜି ତାକୁ ଘଷିକି ଏମିତି ଚୋପା ଛଡ଼େଇକି ଶୁଖେଇଛି। ରାଶି ଲଡ଼ୁ ଆଉ ପିଠା ହେବା ପାଇଁ। ଭାତ ବି ଦେଖନ୍ତୁ, ମୁଁ ଏଠି ଚୁଲିରେ ଭାତ, ମାଟି ହାଣ୍ଡିରେ ଭାତ ରାନ୍ଧିଛି। ଗରମ ଗରମ ଧୂଆଁ ବାହାରୁଛି। ଭାତ ଗୁଡ଼ା ବି ଦେଖନ୍ତୁ କେତେ ନରମ ହେଇଛି। ମାଟି ହାଣ୍ଡିରେ ଭାତ ବହୁତ ଟେଷ୍ଟି ଲାଗିଥାଏ, ବହୁତ ସମୟ ଗରମ ରହେ ଆଉ ବହୁତ ନରମ ରୁହେ। ପେଜ ବି ବାହାର କରିନି, ଅଛି। କିନ୍ତୁ କଡ଼େଇ ବର୍ତ୍ତମାନ ତାତିଗଲାଣି। ଏଥିରେ ମୁଁ ଦୁଇଟା ବଡ଼ି ପକାଉଛି। ମୁଁ କେଉଁଝର ବଡ଼ି ମଗେଇଥିଲି। ଦେଖନ୍ତୁ, ଆସିଲା ଗରମ ଗରମ ହାଣ୍ଡି ଭାତ। ସେଥିରେ ପଡ଼ିବ ଟିକେ ଲୁଣ, ଘିଅ। ଇଏ ହେଉଛି ଦହି, ଭଣ୍ଡା ରାଇ, ଡାଲମା, ଭଣ୍ଡା ଭଜା। ଏଠି ବର୍ତ୍ତମାନ ଆଜିର ଆମର ଖାଇବା। ଦେଖନ୍ତୁ, ଆମ ସାନ ସାରେ ସାରେ ଆଇଲେ ଡ୍ୟୁଟିରୁ ଖାଇବା ପାଇଁ, ତ ଆମେ ବର୍ତ୍ତମାନ ରେଡ଼ି। ମୋ ଆସନ ଫାଙ୍କା ଅଛି, ମୁଁ ଏବେ ଯାଉଛି, ଆମେ ବସିକି ଖାଇବୁ। ଆରମ୍ଭ କର। ଇଏ ଆଜି ଆମର ଖାଇବା। କେମିତି ଲାଗୁଛି ଡାଲମା? କେମିତି ଲାଗୁଛି?
ବଢ଼ିଆ ହେଇଛି।
ଭଣ୍ଡା ରାଇ, ଭଣ୍ଡା ଭଜା ମୋ ପୁଅର ଫେଭରେଟ୍, ଆମ ସାନ ସାର୍ଙ୍କର ଫେଭରେଟ୍ ଭଣ୍ଡା ଭଜା।
ବହୁତ ଟେଷ୍ଟ ହେଇଛି। ଆଚାର ବଡ଼ି ଭଜା ବଢ଼ିଆ ହେଇଛି।
ଜୟ ଜଗନ୍ନାଥ। ମୁଁ ଯାଉଛି, ମୋ ସିଟ୍ ଫାଙ୍କା ଅଛି, ମୁଁ ବସିବି ଖାଇବି। ଏମିତି କଦଳୀ ପତ୍ରରେ ଗରମ ଗରମ ଖାଇବା ଭାତ ଇଏ ବହୁତ ମଜା, ଟେଷ୍ଟି, ଦେହ ପାଇଁ ମଧ୍ୟ ଭଲ ହେଇଥାଏ।